ଗୁପଚୁପ ଦୋକାନରୁ ଆସି ସାରିଲେଣି ଆଉ ତାପରେ ଗେଲି ଝିଅ ସହିତ ଖାଇବାରେ ମଜା ନେଉଛ ଛାତ ଉପରେ ନା? କିନ୍ତୁ ଗେଲି ମାକୁ ଆଜି ଭୁଲିଗଲ।
ଆଜି ଭୁଲିଯିବା ଆଜି।
ଆଜି କ'ଣ, କାହିଁକି ଭୁଲିଯିବ? କ'ଣ ମୁଁ କଲି କି ଏମିତି? ଏମିତି ମୁଁ କ'ଣ କଲି କି ମତେ ଭୁଲିଗଲ?
ନା।
ତମେ ଆସୁନ, ବାପାକୁ ବହୁତ ଜୋରସେ ଭୋକ ଲାଗିଲାଣି।
ବହୁତ ଜୋରେ ଭୋକ ଲାଗିଲାଣି। ଗେଲି ଝିଅକୁ ଭୋକ ଲାଗିଛି ନା ନାହିଁ?
ଭୋକ ଲାଗିଛି।
ଲାଗିଛି। ଆଜି କ'ଣ ସବୁ ରୋଷେଇ ହେଇଛି?
ଆଜି ନା?
ହଁ।
ଆଜି ଫୁଲକୋବି ଆଳୁ ରସା ରସା ହେଇଛି।
ଫୁଲକୋବି ଆଳୁ ନୁହେଁ, ଚିକେନ ଝୋଳ।
ଏସ୍, ଗେଲି ବାପା ତ ଉଡ଼ିଲେ ଆଉ।
ଆଉ ଏପଟେ ମା
ଚିକେନ ଝୋଳ କଥା କହିଲେ ଆଉ ଗେଲି ବାପା ଉଠିଲେ ପୁରା ଚିକେନର। ଇସ୍, ଗେଲି ବାପା ଖାଇବା ପାଇଁ ମନ ହଉଛି କି ଚିକେନ? ହୁଁ।
ଖାଉଛୁ ପରା ଚିକେନ।
ହଁ ନା? ହଉ, ଆଉ?
ଆଉ ଆମର ଏଠି ବଡି ଆଉ ବିଲାତି ପକେଇ ଚଟୁଣି ହେଇଛି।
ଆଚ୍ଛା।
ଆଉ କଲରା ଆଳୁ ଭଜା।
କଲରା ଆଳୁ ଭଜା। ଆଉ ଗେଲି ବାପାଙ୍କର ଆଜି ଓଡ଼ିଆ ଜିନିଷ କୁଆଡ଼େ ଗଲା?
ଓଡ଼ିଆ ଜିନିଷ ନାହିଁ ଆଜି।
ଆଜି ନାହିଁ? କୁଆଡ଼େ ଗଲା?
ଆଜି ଆସିଥାନ୍ତା ନା, ବନ୍ଧୁ ଆସିଥିଲେ ନା, ସେଥିପାଇଁ ମୁଁ ଆଣିତେ ଟାଇମ୍ ହେଲାନି।
ହଁ, ସତରେ କି?
ଆମ ଘରୁ ବନ୍ଧୁ ଆସିଥିଲେ ନା।
ହେଁ, ବନ୍ଧୁ ଆସିଥିଲେ।
ନିଅ ନିଅ ନିଅ, କଣ କହୁଥିଲା? ଆମେ ମୁଁ କିଛି ତମକୁ ଦଉନି।
ହଉ।
ନିଅ।
ହଉ, ଦିଅ।
ନିଅ।
ନିଶ୍ଚୟ ନେମି। ଗେଲି ଝିଅ ସାଥିରେ ତ ମୁଁ ଆଜି ମଜା ନେବି। ବାପା, ଆଜି ସାଧା ଦେଇକି ଖାଇବାଟା କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ।
ବଢିଆ ଲାଗୁଛି। ଛାତ ଉପରେ ବସିକି ଖରାରେ ତ ସାଙ୍ଗମାନେ, ଖରା ଆମର ଟିକେ କାମଳିଆ ପାଗ କରିଛି ଆଉ ହଉଛି ମାନେ ବର୍ଷ ଟିକେ ମେଘ ଉଠେଇଛି, କିନ୍ତୁ ତଥାପି ଆଜି ଟିକେ ଖରା କରିଥିଲା ରହିତା। ଆଉ ସେଥିପାଇଁ ହଉଛି ମୁଁ ଖାଉଛି ମା, ରହ ଟିକେ, କଥା କହୁଛି ପରା।
ନା, ମୁଁ ତ ଦେବି।
ମୁସ୍କିଲ ହେଇଛି।
ତମେ ନିଅ।
ତୁମେ ଖା।
ଗେଲେ ବାପା, ତାହେଲେ ନିରାମିଷରେ ଆଜି ଉଠିଲ?
ହଁ।
ସାଙ୍ଗମାନଙ୍କୁ ଡାକିବନି?
ନିହାତି ଡାକିବି ନା।
ନିହାତି ତ ସାଙ୍ଗ
ଭାଇ ଭଉଣୀ ମାନେ, ସାଙ୍ଗମାନେ, ଭାଇମାନେ, ମଉସା ମାନେ, ମାଉସୀ ମାନେ ସବୁ ଆସ।
ସମସ୍ତେ ଆସନ୍ତୁ, ସାଙ୍ଗ ହେଇକି ଖାଇବା।
ସାଧା ଭାତ।
ସାଧା ଭାତ ରହିଲେ।